ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତ ବଡ଼ସିଂହପୁର ଗ୍ରାମର କିଛି ପେନ୍ସନ୍ ହିତାଧିକାରୀ 2ରୁ 3 ମାସ ଭତ୍ତା ନ ପାଇବାରୁ 500 ଟଙ୍କା ପାଇଁ 300 ଟଙ୍କା ଗାଡ଼ି ଭଡ଼ା ଦେଇ ବ୍ଲକ ଅଫିସ ଯିବା ପାଇଁ ପଡ଼ୁଛି। ଏହା ପାଇଁ ଦାୟୀ କିଏ? ଏ ବିଷୟରେ ବିଡିଓ ଅବଗତ ହେବା ପରେ ମାତ୍ର କିଛି ସମୟ ମଧ୍ୟରେ ହିତାଧିକାରୀମାନଙ୍କୁ ଦିଆଯାଇଥିଲା ଭତ୍ତା।
ସେଇ ପାଇଁ ଆସିଛି, 3-4 ମାସ ପାଇନି ଭତ୍ତା। ଆମେ ଏତେ ବାଟ ଆସିବା କିରକମ? ଏତେ ବାଟ ନୁହଁ ଆସିବା ଯେ ଆମେ ପଇସାଟା ପାଇନି ବାପଦ ଗାଡ଼ି ଭଡ଼ା କରିକି ଆସିବା। ଆଉ ଯିଏ ଭତ୍ତା ଦେଇତେ ଯାଉଛି ସେ ତାର ଜଣଉନି କିଛି, କୋଉଠି ଦଉଛି କୋଉଠି ଜଣଉନି।
ଆସିଲେ କେମିତି?
ଆସିଲେ ଗାଡ଼ି ରିଜର୍ଭ କରିକି।
2-4 ମାସ ହେଲା ଭତ୍ତା ପାଇନାହାନ୍ତି?
ହଁ।
ନା, ଆପଣଙ୍କ ଇଲେକ୍ସନ ବେଳେ ଭୋଟ ପାଇଁ ଯେଉଁ ସରପଞ୍ଚ ଆପଣଙ୍କ ଘରକୁ ଯାଉଛନ୍ତି, ଆପଣ ତାଙ୍କୁ ଚିହ୍ନିଥିବେ?
ନା।
ଚିହ୍ନିନାହାନ୍ତି?
ନା।
କେମିତି ଆପଣଙ୍କ ଘରକୁ ଯାଇନାହାନ୍ତି ସରପଞ୍ଚ?
ନା।
ଭୋଟ ପାଇଁ ବି ଯାଇନାହାନ୍ତି?
ନା।
ଆଉ ଭୋଟ କାହାକୁ ଦେଲେ?
ଭୋଟ କାହାକୁ ଦେଇଛୁ? ଏଇ ସାଥେ ଦିଆ ହଉଛି।
ନା, ମାଉସୀ ଜାଣିନାହାନ୍ତି।
କେବେ ଦିଆହେଉଛି ଆମେ ଜାଣିବାକୁ ପାଉନୁ। 2-3 ମାସ ହେଲା ବି ଆମେ ଭତ୍ତା ପାଇନୁ। କେତେବେଳେ ଦେଉଛନ୍ତି, କ'ଣ କରୁଛନ୍ତି, ଆମେ ବି ଜାଣିବାକୁ ପାଉନୁ। ସେଥିପାଇଁ ଆମେ ଏଠି ଆସିଛୁ। ଆମ ୱାର୍ଡ଼ ମେମ୍ବର ଯେ କହିଲେ କାରେ ଏଠିକାର ଲୋକ ଯେ ଦେଉଛନ୍ତି ଭତ୍ତା, ସେ କହିଲେ ଏଇଠୁ ଆସିକି ନେଇଯିବ ବୋଲିକି।
ଆଜ୍ଞା,
ରାଧାଶ୍ୟାମ ଭୂୟାଁ।
କେତେ ବୟସ ହବ ଆପଣଙ୍କର?
ବୟସ 42।
ଆସିଛନ୍ତି କୁଆଡ଼େ?
ଏଇ ଭତ୍ତା ପାଇଁ।
କି ଭତ୍ତା?
ଏଇ ବାର୍ଦ୍ଧକ୍ୟ ଭତ୍ତା।
ବ୍ଲକରେ? ଆପଣ କେଉଁ ପଞ୍ଚାୟତରୁ ଆସିଛନ୍ତି?
ମାଧପୁର ପଞ୍ଚାୟତ।
ଇଏ ଆପଣଙ୍କ ପଞ୍ଚାୟତ ଦିଆ ହଉନି କି?
ଦିଆ ହେଉଛି ତ, କେବେ ଦିଆ ହେଉଛି ଆଉ ଜାଣିପାରୁନି କିଛି।
ଆପଣଙ୍କୁ ଖବର ଦିଆ ହଉନି କି?
ନା।
ଆପଣଙ୍କ ଖାତାକୁ ଆସୁନି ପଇସା?
ନା, ଖାତାକୁ ଆସୁନି। ଆଉ ମୁଁ ଏଠି ବ୍ୟାଙ୍କ ଚେକ୍ କରି ଦେଖିନି, ନାହିଁ, ଆସୁନି।
କେତେ ମାସରେ ପାଇନାହାନ୍ତି ପଇସା?
ଏ 2 ମାସ, ନଭେମ୍ବର ଡିସେମ୍ବର, আর ଏପର୍ଯ୍ୟନ୍ତ ପାଇନି। ତାପରେ ଆଗର 2 ମାସରେ ପାଇନି, 2 ମାସରେ ପାଇନି।
ଆପଣ ପଞ୍ଚାୟତରେ କାହାକୁ, ସରପଞ୍ଚ ଯିଏ ଅଛନ୍ତି, ଆପଣ ଯାହାକୁ ଭୋଟ ଦେଇଥିଲେ, ତାଙ୍କୁ ପଚାରିଛନ୍ତି କି?
ହଁ, ତାକୁ ପଚାରିଛି। ତାକୁ ଦିଆହେଇଛି ଭତ୍ତା, ତାକୁ ଭତ୍ତା ବହି ଆର୍ ପୁଣି ଆଧାର କାର୍ଡ଼ ଆର୍ ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି। ସେ ନେଇକି ଯାଇଛି, ଆଉ ଯାଇନି, ପଇସା ଆସୁନି ସେ।
ନା, ଆପଣ 2 ମାସ ହେଲା ଭତ୍ତା ପାଇନାହାନ୍ତି ତ ଆପଣ ସରପଞ୍ଚ ଜଣେଇଥିବେ, ଆରେ ଭତ୍ତା କ'ଣ ଆମ
ସରପଞ୍ଚ ଜଣେଇଛି ଯେ ଭତ୍ତା ବହି ଆଉ ଆଧାର କାର୍ଡ଼, ରେସନ କାର୍ଡ଼।
କେତେ ସାର୍, କେମିତି ସେମାନେ କେତେ ଜଣ ପାଇଲେ ପଇସା? ଆଉ ଏଇଟା କାହିଁକି ହଉଛି?
ସେଟା ମୁଁ କେମିତି ଜାଣିବି?
ନା, ଏଇ ଯୋଉ 10 ଜଣ ଆସିଥିଲେ ତ ସେମାନେ ପାଇଲେ ପଇସା, ଯେହେତୁ ଆପଣଙ୍କ ପାଖକୁ ଆସିଥିଲେ।
ଆପଣ ଦେଇଥିଲେ, ଆପଣ ଦେଇଥିଲେ।
ନା, ଭଲ କଥା ହେଲା ସାର୍।
ଠିକ୍ ଅଛି।
ଆଉ ଭିଡ଼ିଓ ସାଙ୍ଗେ ସାଙ୍ଗେ ଘଟଣାର ସମାଧାନ ଗୋଟେ ଘଣ୍ଟା ଭିତରେ କରିଦେଲେ।
ଆପଣ ବ୍ଲକ ପ୍ରଶାସନ ଆରେ କୋଉଠି?
ଏଠାରେ କ'ଣ
ଘଣ୍ଟାଏ କାହିଁ ଲାଗିବ? ଏଗୁଡ଼ା କ'ଣ ଘଣ୍ଟାଏ ଲାଗିବ?
ଆଜ୍ଞା।
ଏଇଟା ୱିଦିନ୍ ନୋ ଟାଇମ୍ରେ ଆମେ ଡିସ୍ପୋଜ ଅଫ୍ କରିବୁ। ଏଥିରେ ଘଣ୍ଟାଏ କ'ଣ ଲାଗିବ?
ଯାହା
ଏଇଟା ସାଧାରଣତଃ ତାଙ୍କର କ୍ଲେମ୍ ଏଇଟା।
ହୁଁ।
ଏଇଟା ସେ ଆମେ ହେଉଛୁ ତାଙ୍କର ମାନେ ନୌକର, ଆମେ ତାଙ୍କ କାମ କରୁଛୁ। ତାଙ୍କ ପଇସା କେମିତି ତାଙ୍କ ପାଖକୁ ଯିବ ଏଇଟା ଚିନ୍ତା କରିବୁ ଆମେ। ତେଣୁ ଏଇଟା ନିଶ୍ଚିତ ଭାବରେ ଆମେ ୱିଦିନ୍ ନୋ ଟାଇମ୍ରେ ଏଇଟା ସର୍ଟ ଆଉଟ୍ ହେବ, ଏଥିରେ କୌଣସି ଅସୁବିଧା ନାହିଁ।
ଆମେ ସାର୍ ପ୍ରଥମେ ଦେଖିଲୁ ଯେ କି ଆପଣ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ପଦକ୍ଷେପ ନେଲେ।
ନାଇଁ, ମୁଁ ନୁହେଁ, any officer, any block administration ର କର୍ମଚାରୀ ସମସ୍ତଙ୍କର ଦାୟିତ୍ୱ।
ସାର୍, ଏଇଟା ତ୍ରୁଟି କାହିଁକି? ତ୍ରୁଟି କାହିଁକି?
ତ୍ରୁଟି ଯାହା ମୁଁ ଶୁଣିଲି, ସେଠି ଜଣେ ବାଣ୍ଟୁଥିଲା, ତାକୁ ରିପ୍ଲେସ୍ କରାହେଇକି ଆଉ ଜଣଙ୍କୁ ଦିଆଯାଇଛି। ଯେଉଁଟା ନୂଆ ପିଲା ଗଲା, ସେ ଜାଣିପାରିଲାନି ଆଉ।
ଏବେ ସାର୍ ସବୁ କ୍ଲିୟର?
ତେଣୁ ହଁ, କ୍ଲିୟର ହେଇଯିବ ଏଥିରେ। ଏବେ ଆଉ ସେ ସବୁ ସିଷ୍ଟମ୍ ରହିବନି। ଠିକ୍ ଅଛି, thank you.
Thank you.
ବ୍ଲକରେ ବିଭିନ୍ନ ସ୍ଥାନରେ ଯେଉଁ ବର୍ତ୍ତମାନ ସମସ୍ୟା ଏମିତି ରହିଥିବ, ତ ପରବର୍ତ୍ତୀ ସମୟରେ ଏମିତି ନ ହଉ ବୋଲି କେମିତି କ'ଣ ଆପଣ step ନେବେ?
କିଛି ହେବନି ଆପଣଙ୍କର କୌଣସି। ଆଜି ଜଷ୍ଟ ମୁଁ ମୋର 3 ମାସ ପରେ ଗୋଟେ କେସ୍ ମୋ ପାଖକୁ ଆସେ।
16 ତାରିଖ ଦିନ ଭତ୍ତା ବଣ୍ଟା ହେବ ବୋଲି 16 ତାରିଖ ଦିନ, 15 ତାରିଖ ଦିନଠୁ ଜଣେଇଦେଲି ଯେ ସରପଞ୍ଚଙ୍କୁ, ତାଙ୍କ ପିଅନ ଯିଏ ଅଛନ୍ତି କୃଷ୍ଣ ଭାଇନା, ତାଙ୍କୁ ଜଣାହେଲା ଯେ ଭତ୍ତା ବଣ୍ଟା ହେବ, ସମସ୍ତଙ୍କୁ ଟିକେ ଖବର ଦେଇଦେବେ। ସେ ବି ଖବର ଦେଇଥିଲେ ଆଉ ମୁଁ ବି 16 ତାରିଖ ଦିନ ଯାଇକି ବାଣ୍ଟିଲି। ତାପରେ କିଛି ଲୋକ ବି ରହିଗଲେ। କିଛି ଲୋକ ରହିଲା ପରେ ପୁଣି ଥରେ ଆଉ ଗୋଟେ ଡେଟ୍ 20 ତାରିଖ ବି କରାହେଲା।
3 ମାସ, 2 ମାସ କହୁଛନ୍ତି ଭତ୍ତା ବାକି।
ନାଇଁ, 2 ମାସ ନାହାନ୍ତି, କିନ୍ତୁ ସରପଞ୍ଚ ସମସ୍ତ ୱାର୍ଡ଼ ମେମ୍ବରକୁ ଖବର ଦେଇଛନ୍ତି ବୋଲିକି ମୋତେ କହିଛନ୍ତି।
ଏବେ କେତେ ସେ କହୁଛନ୍ତି 100 200 ଖଣ୍ଡ ହବ, କେତେ ଲୋକ ପାଇବେ?
ନା, କୋଉଠି 30 ଜଣ ଖଣ୍ଡେ ଫାଙ୍କା ଅଛନ୍ତି, ନେଇନାହାନ୍ତି।
ଆଜି ଦେଇଦେବେ?
ହଁ, ନେବେ। ଯେବେ ଆସିଥାନ୍ତେ ନେଇଥାନ୍ତେ, ନହେଲେ ସେ ନେକ୍ସଟ ମାସକୁ ବି ନେଇଯାଆନ୍ତି ଯେଉଁମାନଙ୍କର।
ଆପଣଙ୍କ ନାଁଟା, କୋଉଠି ଅଛନ୍ତି, କ'ଣ?
ମୋ ନାଁ ପ୍ରଭାତ ସାମଲ, ମୁଁ BLC OLMରେ କାମ କରୁଛି। ହଁ।
ୱାର୍ଡ଼ ମେମ୍ବର କହୁଛନ୍ତି ଦେଇନାହାନ୍ତି ଖବର।
ଆଉ ସରପଞ୍ଚ କହିଛନ୍ତି ଯେ ୱାର୍ଡ଼ ମେମ୍ବରମାନଙ୍କୁ ଜଣେଇ ଦିଆହେଇଛି ବୋଲି।
ଆପଣ କନଫର୍ମ କହୁଛନ୍ତି ନା ଯେ ସରପଞ୍ଚ ଜଣେଇ ଦେଇଛନ୍ତି?
ହଁ, ଜଣେଇ ଦେଇଛନ୍ତି ପୁରୀ କହିଲେ ବା।
ୱାର୍ଡ଼ ମେମ୍ବର ତ ଜଣେଇ ନାହାନ୍ତି କହୁଛନ୍ତି।
ୱାର୍ଡ଼ ମେମ୍ବର ଜଣେଇ ନାହାନ୍ତି? କାହାକୁ ଜଣେଇ ନାହାନ୍ତି?
ୱାର୍ଡ଼ ମେମ୍ବର କହୁଛନ୍ତି ଆମକୁ ସରପଞ୍ଚ ଜଣେଇ।
ନା, ସେଇଟା ମୁଁ ଆଉ ଜାଣିଛି କି କିଏ ଜଣେଇଛନ୍ତି କି ନ ନା, କନଫର୍ମ କେମିତି କହିଲି?
ଆପଣ ପରା କନଫର୍ମ
ସରପଞ୍ଚ କହିଲେ ଯେ ମୁଁ ୱାର୍ଡ଼ ମେମ୍ବରମାନଙ୍କୁ ଖବର ଦେଇଛି।
ଭଦ୍ରକ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।